ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଓଡିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ଓଡିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆହୁରି ବର୍ଷା ବଢ଼ିବ। 2 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କଟକ, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲି ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 5 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସେପଟେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ, କିନ୍ତୁ ଆଜିଠୁ ଦେଶରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ଫେରିବ ମୌସୁମୀ। 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପୁଣି ବର୍ଷା ହେବ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରୁ ମୌସୁମୀ ଫେରିଯିବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତୁହାକୁ ତୁହା ବର୍ଷା ଲାଗି ରହିଛି ଗତ 2ରୁ 3 ଦିନ ହେବ ରାଜ୍ୟରେ। ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ପରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଆଜି ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ସମୁଦ୍ର ମଧ୍ୟରେ। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଉତ୍ତର ଓଡିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ବର୍ଷା ଆହୁରି ରହିବ 2 ଦିନ ଯାଏ। ତେବେ ଖୋଲିଛି ହୀରାକୁଦ ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍। 6ଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳପତ୍ତନ 629.35 ଫୁଟ ରହିଛି। ଏ ସମୟ ଭିତରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 59,230 ଘନଫୁଟ ଜଳ ପ୍ରବେଶ କରୁଛି। 6ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 5ଟି, ଡାହାଣ ପଟର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ମୋଟ 98ଟି ଗେଟ୍ ରହିଛି, କ୍ରେଷ୍ଟ ଗେଟ୍ ଏବଂ ସ୍ଲୁଇସ୍ ଗେଟ୍କୁ ମିଶାଇ। ସକ୍ରିୟ ରହିଛି ରାଜ୍ୟରେ ଲଘୁଚାପ। ଲଗାତାର 2ରୁ 3 ଦିନ ହେବ ବର୍ଷା ଜାରି ରହିଛି ଏବଂ ଆହୁରି 2 ଦିନ ବର୍ଷା ଜାରି ରହିବ ରାଜ୍ୟରେ ଏବଂ ପୁଣି 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନର ଲଘୁଚାପ ସ୍ଥିତି ଦେଖିବା ଯଦି, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କଣ କହୁଛନ୍ତି, ଆସନ୍ତୁ ଶୁଣିବା ଏନେଇ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ଯେଉଁ ପଶ୍ଚିମବଙ୍ଗ ସମୁଦ୍ର ମଧ୍ୟରେ ଉପକୂଳ ମଧ୍ୟରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବିସ୍ତୃତି ବର୍ଷା ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆମ ପାଖରେ ତଥ୍ୟ ରହିଛି, ସର୍ବାଧିକ ବର୍ଷା ଯେଉଁଟାକି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। କୋଟାଗାଡ଼ରେ 87 ମିଲିମିଟର, ନୂଆଗାଁରେ 90.2 ମିଲିମିଟର, ଫୁଲବାଣୀରେ 89.2 ମିଲିମିଟର, କୋରାପୁଟ ଲାମାଟପୁରଠାରେ 95.4 ମିଲିମିଟର, ନବରଙ୍ଗପୁରର ପାମ୍ପଡ଼ାହାଡ଼ିଠାରେ 85 ମିଲିମିଟର, ସେହିପରି ଗୋପାଳପୁର ଗଞ୍ଜାମ ଜିଲ୍ଲାର 79.7 ମିଲିମିଟର, ଛତ୍ରପୁର 64 ମିଲିମିଟର। ଏହିପରି ସବୁ ବର୍ଷା ଆମର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସମସ୍ତ ତଥ୍ୟ ପହଞ୍ଚି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଆହୁରି ଅନେକ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିବ। ଆଜି ମଧ୍ୟ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଏବଂ ଲଘୁଚାପ କ୍ଷେତ୍ର ଯେଉଁ ରହୁଛି ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ସାର୍, କୋଉ କୋଉ ଜିଲ୍ଲା ଗୁଡ଼ିକ ଆଜି ଯେଉଁ ବର୍ଷା ହେବ?
ଦେଖନ୍ତୁ, ଗତକାଲିର ଯେଉଁ ଥିଲା ଆକଳନ, ମୁଖ୍ୟତଃ ଭାବରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଯେଉଁଟା ବାଲେଶ୍ୱର, ଯେଉଁଟା ହେଲା ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ଛଡ଼ା ଅନୁଗୁଳ ଏବଂ ଆମର ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ସକାଳ ସମୟରୁ ମଧ୍ୟ ଆମର ଯଦି ଦେଖିବା ସୋନପୁର, ବୌଦ୍ଧ, ତା ଛଡ଼ା ଆମର ଯେଉଁ ରହୁଛି ବରଗଡ଼, ଏସବୁ ଜିଲ୍ଲାରେ ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। କିନ୍ତୁ ଧୀରେ ଧୀରେ ଲଘୁଚାପ କ୍ଷେତ୍ର ଯେତେବେଳେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉପକୂଳ ଠାରୁ ଦୂରେଇ ଯିବ, ତାହାର ପ୍ରଭାବ ଉପକୂଳ ଓଡ଼ିଶାରେ କମିବ ଏବଂ ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ବର୍ଷା କେତେ ଦିନ ଲାଗି ରହିବ? ଲଘୁଚାପର ପ୍ରଭାବ କେତେ ଦିନ ରହିବ ଯଦି କହିବା ରାଜ୍ୟ ଉପରେ?
ଦେଖନ୍ତୁ, ଆଜି ଏବଂ ଆସନ୍ତାକାଲି, ଆଜି ରହିବ ପ୍ରଭାବ ଟିକେ ରହିବ, ତାପରେ ଆସନ୍ତାକାଲି ଠାରୁ ମୁଖ୍ୟତଃ ଭାବରେ ଯେଉଁ ପଶ୍ଚିମ ଓଡ଼ିଶାରେ ରହୁଛି ଆଭ୍ୟନ୍ତରୀଣ ଏକ୍ସଟ୍ରିମ୍ ପଶ୍ଚିମ ଯେଉଁଟା ରହୁଛି, ସେଇ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ପ୍ରଭାବ ରହିବ 5ରୁ 6 ଜିଲ୍ଲାରେ, କିନ୍ତୁ ଆଜି ମୁଖ୍ୟତଃ ତାର ପ୍ରଭାବ ଟିକେ ଅଧିକ ରହିବ।
ସାର୍, 21 ତାରିଖ ପରେ ପାଗ ଶୁଖିଲା ଆସିପାରେ କି ସେମିତି ଆକଳନ କରାଯାଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମର ଯାହା ସୂଚନା ରହୁଛି, ଆମର ଦ୍ୱିତୀୟ ସପ୍ତାହରେ ବି ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ତାର ପ୍ରଭାବରେ ରାଜ୍ୟରେ ସାମାନ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଲାଗି ରହିବ।
ତାମାନେ ଆଗକୁ ସାର୍ ଆହୁରି ଏକ ଆଉ ଗୋଟେ ଘୂର୍ଣ୍ଣିବଳୟ ଆସୁଛି
ଦ୍ୱିତୀୟ ସପ୍ତାହ ମାନେ କ'ଣ, ମାନେ ଦଶହରା ଟାଇମରେ ନା ତା ପୂର୍ବରୁ?
ଦେଖନ୍ତୁ, ଦଶହରା ପୂର୍ବରୁ ନୁହେଁ, କାରଣ ଆମର ଯେଉଁଟା ରହୁଛି 14 ଦିନ ଆକଳନ ଯେଉଁଟା ଜାରି କରାଯାଇଥିଲା, 28 ତାରିଖ ମଧ୍ୟରେ ଦ୍ୱିତୀୟ ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ମଡେଲ ଗୁଡ଼ିକୁ ମଧ୍ୟ ସୂଚନା ଜାରି କରୁଛନ୍ତି, ବର୍ଷାର ପ୍ରଭାବ ସାମାନ୍ୟ ରହିବ।
ତମାମ ରାଜ୍ୟ ଭିତରେ।
ପୂଜାର
ସାର୍, 22 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ରହିଛି, ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଯଦି ଦେଖିବା ଗତକାଲି ଆଉ ଯେଉଁ 2 ଦିନ ଧରି ବର୍ଷା ହେଇଛି, ବର୍ଷାର ବିଶେଷ ନାହିଁ ତଳୁଆ ଅଞ୍ଚଳରେ। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଉପର ମୁଣ୍ଡରେ ବର୍ଷା ଆରମ୍ଭ ହୋଇନାହିଁ। ତେଣୁ ବନ୍ୟା ପରିସ୍ଥିତି, ଯେହେତୁ ନଦୀର ଜଳସ୍ତର ଗୁଡ଼ିକ ଯଥେଷ୍ଟ ତଳେ ରହୁଛି, ତେଣୁ ବନ୍ୟା ପରିସ୍ଥିତିର ସମ୍ଭାବନା ବହୁତ କମ୍ ରହୁଛି,
ସାର୍, ଘୂର୍ଣ୍ଣିବଳୟଟା ସାର୍ ତାର ପ୍ରଭାବରେ ମାନେ ବର୍ଷା କେବେଠୁ ଆରମ୍ଭ ହେବ?
ତାମାନେ
ଯେଉଁଟାକି ବର୍ତ୍ତମାନ ତ ସୂଚନା ଦିଆଯାଇନି କାରଣ କେଉଁ ତାରିଖରେ ସୃଷ୍ଟି ହେବ, କିନ୍ତୁ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ସେଇ ପୁଣି ଏଇ ଟାଇପ୍ର 3-4 ଦିନ ରହିପାରେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କହିହେବନି, କାରଣ ତାର ତୀବ୍ରତା ଉପରେ ନିର୍ଭର କରିବ କେତେ ପରିମାଣର ବର୍ଷା ରହିବ।
Thank you sir.